ପ୍ରଥମେ ଧୋକା ଦେଲା ଶଙ୍ଖ, ପରେ ଧରିଥିଲେ ପଦ୍ମ। ବହୁ ଆଶା କରିଥିଲେ ନିର୍ବାଚନ ଲଢ଼ିବେ, ଆଉ ତାହା ବି ହୋଇଥିଲା। ସୋର ଆସନରୁ ଦଳ ଟିକେଟ୍ ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଫେରାଇ ନେଇଥିଲା ବିଜେପି, ଯାହାଫଳରେ ରାଜୁ ଦାସଙ୍କୁ ଲାଗିଥିଲା ଶକ୍ତ ଧକ୍କା, ଯେଉଁଥିପାଇଁ 16 ତାରିଖ ଗୁରୁବାର ସନ୍ଧ୍ୟାରେ ବିଜେପି ଛାଡ଼ିଥିଲେ ଧାମନଗରର ପୂର୍ବତନ ବିଧାୟକ। ଆଉ ଏହାର ଘଣ୍ଟାକ ପରେ ପୁଣି ଥରେ କରିଥିଲେ ଶଙ୍ଖନାଦ, ଅର୍ଥାତ୍ ରାଜେନ୍ଦ୍ର ଦାସଙ୍କ ହୋଇଥିଲା ଘର ବାହୁଡ଼ା। ବର୍ତ୍ତମାନ ନିଜ ଦଳକୁ ଫେରିଛନ୍ତି ରାଜୁ, ଯାହାକୁ ନେଇ ପୁଣି ଥରେ ରୋଚକ ସ୍ଥିତିରେ ଧାମନଗର ରାଜନୀତି। କାରଣ ଧାମନଗରର ପୂର୍ବତନ ବିଧାୟକ ହେଉଛନ୍ତି ରାଜେନ୍ଦ୍ର ଦାସ। ସେ 2009ରୁ 2014 ଧାମନଗରରେ ବିଜେଡିରୁ ହୋଇଥିଲେ ବିଧାୟକ। ଏଠାରେ କହି ରଖୁଛୁ ଯେ ବିଜେଡିରୁ ଟିକେଟ୍ ନ ମିଳିବା ପରେ ବିଜେପିରେ ମିଶିଥିଲେ ରାଜୁ। ଏହାପରେ ସୋରରୁ ପ୍ରଥମେ ରାଜୁ ଦାସଙ୍କୁ ଟିକେଟ୍ ଦେଇଥିଲା ବିଜେପି। ଏନେଇ ଜୋରଦାର ପ୍ରଚାର ଆରମ୍ଭ କରିଥିଲେ ପୂର୍ବତନ ବିଧାୟକ। ହେଲେ ମଙ୍ଗଳବାର ବିଧାନସଭା ପ୍ରାର୍ଥୀ ବଦଳାଇଥିଲା ଦଳ। ରାଜୁଙ୍କ ଟିକେଟ୍ କାଟି ପରଶୁରାମ ଧଡ଼ାଙ୍କୁ ପ୍ରାର୍ଥୀ କରାଯାଇଥିଲା। ତେବେ ସେ ଯାହା ହେଉ, ନିର୍ବାଚନୀ ବେଳାରେ ବିଜେପି ଟିକେଟ୍ ଫେରାଇ ଦେଇଥିବା ବେଳେ ଏବେ ବିଜେଡି ରାଜୁଙ୍କୁ କେଉଁଠି ଥଇଥାନ କରିବ, ତାହା ହିଁ ଚର୍ଚ୍ଚାର କାରଣ ପାଲଟିଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।